ଭଦ୍ରକ ଅଞ୍ଚଳର ନକଲି ମଦ ବେପାରୀ ଗୁପ୍ତା କୋର୍ଟରେ ଆତ୍ମସମର୍ପଣ କରିବା ପରେ ତାଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ସୂଚନାଯୋଗ୍ୟ ଯେ ଗତ 4 ମାସ ତଳେ ଭଦ୍ରକ ଅର୍ଣ୍ଣପାଳଠାରେ 400 ଲିଟର ନକଲି ମଦ ଧରାପଡ଼ିଥିଲା। ଆଉ ସେହି କାରବାରରେ ଗୁପ୍ତା ସମ୍ପୃକ୍ତ ଥିବା ଅବକାରୀ ବିଭାଗ ଜାଣିବା ପରେ ଗୁପ୍ତା ଫେରାର ହୋଇଯାଇଥିଲେ। ତେବେ ଦୀର୍ଘଦିନ ଲୁଚକାଳିର ଅନ୍ତ ଘଟାଇ ଶେଷରେ ଗୁପ୍ତା ଭଦ୍ରକ କୋର୍ଟରେ ଆତ୍ମସମର୍ପଣ କରି ଜେଲ୍ ଯାଇଛନ୍ତି। ସେପଟେ ଭଦ୍ରକ, ବାଲେଶ୍ୱର, କେନ୍ଦୁଝର ଓ ଯାଜପୁର ଇତ୍ୟାଦି ଜିଲ୍ଲାମାନଙ୍କରେ କୁଖ୍ୟାତ ମଦ ବେପାରୀ ଗୁପ୍ତା ଚୋରା ଓ ନକଲି ମଦ ବେପାର କରୁଥିଲା। ଭଦ୍ରକ ଜିଲ୍ଲାରୁ ସୁନୀଲ ଦତ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।